ନାଇଁ, ଇନଭର୍ଟର ତ 8ରୁ 10 ଘଣ୍ଟା ମାତ୍ର ଚାଲିବ। ମାନେ ମୁଁ ବୋଧେ ରାଉରକେଲାରେ ପାଠ ପଢ଼ିଲା ବେଳଠୁ ଅଛି, 50 ବର୍ଷ ପାଖାପାଖି ହେଲାଣି। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଏତେ ସମୟ କରେଣ୍ଟ ଯିବା ଏବଂ ତା ଭିତରେ ପାଣି ବି ନ ଆସିବା। ଆପଣ ଦେଖନ୍ତୁ, ପରଦିନଠୁ କରେଣ୍ଟ ନାହିଁ। କାଲି ମାତ୍ର ଆମର ଏଠି ଗୋଟିଏ ବେଳା ପାଣି ଆସିଲା ରାତିରେ, ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ ଏବଂ ସବୁ ଅନ୍ଧାରରେ ରହିଛନ୍ତି। ମୁଁ ଏକା ନାହିଁ, ଆପଣ ଦେଖନ୍ତୁ ପୁରା ଏଣ୍ଟାୟାର କଲୋନୀ ବି ଏଠି ଅନ୍ଧାରରେ ରହିଛନ୍ତି। ତେଣୁ ଗୋଟେ ବହୁତ ମାନେ ପିକୁଲିଆର ସିଚୁଏସନ୍ ହେଇଯାଇଛି। ଗୋଟେ ଏତେ ବଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏପର୍ଯ୍ୟନ୍ତ ରିଷ୍ଟୋର ହେଇପାରୁନାହିଁ। ମାନେ ଲୋକଙ୍କ ପାଇଁକି ଏଇଟା ଗୋଟେ ଯେମିତି ଗୋଟେ ପନିସମେଣ୍ଟ ବର୍ତ୍ତମାନ ହେଇଯାଇଛି। ତେଣୁ କ'ଣ କରାଯିବ ବି ଲୋକମାନେ ବି ଗୋଟେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଇନଭର୍ଟର କ'ଣ, ଆପଣ ଯାଇକି ଦେଖନ୍ତୁ, କ୍ୟାଣ୍ଡେଲ୍ ମାନେ ବି ଦୋକାନରେ ମିଳୁନାହିଁ, ପାଣି ବୋତଲ ବି ଦୋକାନରେ ବର୍ତ୍ତମାନ ମିଳୁନାହିଁ। କାରଣ ଗୋଟେ କ୍ରାଇସିସ୍ ହେଇଯାଇଛି, କାହିଁକିନା ଲୋକ ପାଖେ କରେଣ୍ଟ ନାହିଁ, ମୋବାଇଲ ଚାର୍ଜ ହେଇପାରୁନାହିଁ, ବହୁତ କଥା ଅଛି। ଲୋକଙ୍କର ମାନେ କନେକ୍ଟିଭିଟି ବି କଟିଯାଇଛି, କାରଣ ସେମାନଙ୍କର ଯେଉଁମାନେ ଚାହୁଁଛନ୍ତି ବାହାରେ କନେକ୍ସନ୍, ମାନେ ଲୋକଙ୍କ ଯୋଗାଯୋଗ କରିବା ପାଇଁ, କାରଣ ଯେହେତୁ ମୋବାଇଲ ଚାର୍ଜ ହେଇପାରୁନି, ମୋବାଇଲ ସମସ୍ତଙ୍କର ବନ୍ଦ ହେଇସାରିଲାଣି ବହୁତ। ଇନଭର୍ଟର ତ କଥା ଦୂରର କଥା, କାରଣ ଇନଭର୍ଟର ତ ପରଦିନ 4ଟା ବେଳୁ କରେଣ୍ଟ ନାହିଁ, 4ଟା ମାନେ ରାତି 12ଟା ସୁଦ୍ଧା ସମସ୍ତଙ୍କର ଇନଭର୍ଟର ବନ୍ଦ ହେଲାଣି ସବୁ। ତେଣୁ ଏଇ ପ୍ରକାର ଗୋଟେ କ୍ରାଇସିସ୍ ବର୍ତ୍ତମାନ ଯେମିତି କହନ୍ତି ଗୋଟେ ଷ୍ଟିଲ୍ ଟାଉନସିପ୍ ଗୋଟେ କ୍ରାଇସିସ୍ ଭିତରେ ଅଛି। ଯଦି ମାନେ ସିଙ୍ଗଲ ସେଣ୍ଟେନ୍ସରୁ କୁହାହେବ, ଆମେମାନେ ବର୍ତ୍ତମାନ ଗୋଟେ କ'ଣ କହନ୍ତି, ମାନେ ଗୋଟେ କ'ଣ ସର୍ଟଫଲ୍ ଭିତରେ ଯେମିତି ଚାଲିଛୁ ବର୍ତ୍ତମାନ। କରେଣ୍ଟ ନାହିଁ, ପାଣି ନାହିଁ, କ୍ୟାଣ୍ଡେଲ୍ ଦୋକାନରେ ମିଳୁନାହିଁ, ଦୋକାନରେ ମାନେ ପାଣି ବୋତଲ ମିଳୁନାହିଁ। ତେଣୁ ଲୋକ ଭାବୁଛନ୍ତି କାଲି ସକାଳେ ପୁଣି କ'ଣ ହେବ, ଯଦି ଆଜି ବି ପାଣି ନ ଆସିଲା, କାଲି ରାତିରେ ପାଣି ଆସିଲା, ଆଜି ପାଣି ଆସିନି। ତେଣୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଯାଇଛି ଯେ ମାନେ ରାଉରକେଲା ବା ଷ୍ଟିଲ୍ ଟାଉନସିପ୍ ପରି ଜାଗାରେ ଗୋଟେ ଏ ପ୍ରକାର କ୍ରାଇସିସ୍ ହେବା। କାରଣ ଆଗରୁ ବି ହୁଏ, ଏମିତି ପବନ ଆସେ, ଗଛ ଭାଙ୍ଗେ, କିନ୍ତୁ ରାତି 11 ହଉ, 12 ହଉ, 1 ହଉ ଆସେ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ 3 ଦିନ ହେଲାଣି କରେଣ୍ଟ ନାହିଁ। ଚତୁର୍ଥ ଦିନକୁ ଆମେ ବର୍ତ୍ତମାନ ପଦାର୍ପଣ କରିବୁ। କେବେ ବି ଆସିବ କେହି କହିବେନି। କିଏ କହୁଛି ଆଉ 2 ଦିନ ଲାଗିବ, କିଏ କହୁଛି ଆଉ ଗୋଟେ ଦିନ ଲାଗିବ, କିନ୍ତୁ ଆଉ କିଏ କିଏ କହୁଛି ନାଇଁ, ଟୋଟାଲ ରିଷ୍ଟୋରେସନ୍ କରିବା ପାଇଁ 5 ଦିନ ଲାଗିବ, ଆଉ କିଏ କହୁଛି ନାଇଁ, ଏପର୍ଯ୍ୟନ୍ତ ଧରା ପଡ଼ୁନାହିଁ ବହୁତ ଜାଗାରେ କେଉଁଠି ଫଲ୍ଟ ହେଇଛି ବୋଲି। ତେଣୁ ଏଇ ପ୍ରକାର ଗୋଟେ ମାନେ ମାନସିକ ଚାପ ଭିତରେ ବର୍ତ୍ତମାନ ମାନେ ସହରବାସୀ ବର୍ତ୍ତମାନ ଅଛନ୍ତି। ତେଣୁ ଡେଫିନେଟଲି ସହରବାସୀ କେବେ ବି ଭଲରେ ବର୍ତ୍ତମାନ ନାହାନ୍ତି, ଗୋଟେ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ମାନେ ଆଶଙ୍କା ଭିତରେ ଅଛନ୍ତି ଯେ ମାନେ ଆଗକୁ କ'ଣ ହେବ ବୋଲି। ସେ ତାକୁ ଦେଖି ବର୍ତ୍ତମାନ ମୋତେ ସହରବାସୀ ଗୋଟେ ଉତ୍କଣ୍ଠା ବି ଦେଖାଦେଇଛି ଏବଂ ଭୟର ବାତାବରଣ ବି ଦେଖାଦେଇଛି। ଦୁଇଟାକୁ ଆପଣ ଯେଉଁଟା ବି କହିପାରନ୍ତି ତା ଭିତରେ।
ଇଏ ତ ବହୁତ 25 ତାରିଖ ସନ୍ଧ୍ୟାବେଳୁ ଇଏ ହେଲାଣି, ତ ଆମେମାନେ ବହୁତ ଅସୁବିଧାରେ ରହୁଛୁ। ଏଠି ପାଣିର ବି ସୁବିଧା ନଥିଲା, କାଲି ପାଣି ଆସିଲା। ଆଉ ଲାଇନ୍ ନାହିଁ, ଛୁଆ ପିଲାଙ୍କୁ ନେଇକି ବହୁତ ଅସୁବିଧାରେ ଆମେ ଏଠି ରହୁଛୁ ଆଉ କଲୋନୀରେ। ଆଉ ତାପରେ ଆମ ଜେନାସା ବି ତଳେ ରହିଛି। ଆଉ ଲାଇନ୍ ନଥିବା ଅବସ୍ଥାରେ ଆଉ ଯେଉଁ ଭୀଷଣ ଗରମ ହେଉଛି, ଆଉ ସେ ଗରମରେ ବି ରହିବା ବହୁତ, ଆଉ ପିଲା ଛୁଆଙ୍କୁ ନେଇକି ରହିବା ପାଇଁ ବହୁତ ଅସୁବିଧା ହେଉଛି। ରାତିରେ ସମସ୍ତେ ବାହାରେ ଆସିକି ଛୁଆ ପିଲାଙ୍କୁ ଧରିକି ବସିକି ରହୁଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ବସି ବସିକି ରହୁଛୁ। ବର୍ଷା ହେବା ଦ୍ୱାରା ସାପ ବେଙ୍ଗର ଭୟ, ବର୍ଷା ହେବା ଦ୍ୱାରା ଆଉ ଘର ଭିତରେ ବି ରହି ହେଉନି ଗରମରେ, ଆଉ ବାହାରେ ରହିଲା ବେଳକୁ ଅସୁବିଧା ହେଉଛି। ସବୁ ଆସିକି ସେଇ ମନ୍ଦିର ପାଖ ମଣ୍ଡପରେ ସମସ୍ତେ ବସିକି ରହିଲେ।
ଇଏ 25 ମେକୁ ଏଇଟା 3:30ରେ ମୁଁ ଜଷ୍ଟ ଖାଇବା ପାଇଁ ବସିଥିଲି, ତ ଘଡ଼ଘଡ଼ି ଟିକେ ମାରିକି ଆଉ ଅଚାନକ ବରପାଲି ହେଲା, ଆଉ ଡାଇରେକ୍ଟ 5 ମିନିଟ୍ ୟା 2 ମିନିଟ୍ ଭିତରେ ଏକା ପୁରା ଗଛଟା ପଡ଼ିଗଲା। ଆମେ ଘରେ ମାଇ ପିଲା ସବୁ ଥିଲୁ ଆମେ, ମୋ ସ୍ତ୍ରୀ, ମୁଁ ଆଉ ଦୁଇଟା ଛୁଆ। 10-15 ମିନିଟ୍ ଭିତରେ ଏକା ଫସିକି ରହିଲୁ। ତାପରେ ଆଖପାଖ ଲୋକ ପୁରା କାନ୍ଦିବେ ଭାବେ ଆବାଜ ଆସିଲା, ତ ଆମେ ଟିକେ ଗେଟ୍ ଖୋଲି ହେଉନଥିଲା, ଫିର୍ ବି ଆଡ଼ଜଷ୍ଟ କରିକି ଖୋଲିଲୁ। ତ ଦେଖିଲୁ ପଡ଼ିଶା ଲୋକ ଭିତରୁ ଘୁସି ଘୁସାକି ସବୁ ରେସ୍କ୍ୟୁ କରୁଥିଲେ। ତାପରେ ଆମେ ବାହାରିଲୁ, ଗଳିକି ଗଲୁ ସେପଟେ, ଏଇପଟେ କିଛି ଦେଖାଯାଉନଥିଲା, ଘର ଫର ଆଲବେଷ୍ଟର ଭାଙ୍ଗି ଯାଇଛି, ପାଣି ଗଳୁଛି। ତାପରେ ବି କିଛି ଲୋକ ଆସିଥିଲେ ଖାଇବା ପାଇଁ, କହିଲେ ନାଁ ଫାଁ ଲେଖିକି ଲେଖିଥିଲେ କି ରାତି ଆଣିଦେବୁ, ଦିନ ଆଣିଦେବୁ, ଲେକିନ୍ କିଛିଟା ପହଞ୍ଚିଲାନି। ଆଜି ଲାଇନ୍ ନାଇଁ ସାର୍, 3 ଦିନ ହେଲାଣି ଲାଇନ୍ ନାହିଁ। ଫିର୍ ବି ଛୁଆମାନଙ୍କୁ ଧୁକି ଧୁକାକି ରାତି ଭରି ଯେତିକି ରହିକି ତାଙ୍କୁ ଆଡ଼ଜଷ୍ଟ କରିକି ଶୋଇବାର ପଡ଼ୁଛି। ନିଜେ ତ ଅନିଦ୍ରା ରହିପାରିବନି, ଛୁଆମାନଙ୍କୁ ତ ଶୋଇବାର ପଡ଼ିବ ନା। ସେମିତି କରିକି ଚାଲୁଛନ୍ତି ସାର୍। ଆଉ କିଛି ପ୍ରଶାସନ ସେବା କଲେ, କିଛି ସାହାଯ୍ୟ କଲେ ଆମକୁ ଭଲ ହେଇଥାନ୍ତା।